ଓଡ଼ିଆ ଭାଷା ପାଇଁ ସଂଗ୍ରାମ ହେବ। ଓଡ଼ିଆ ଭାଷା ପାଇଁ ସଂଗ୍ରାମ ହେବ। ଭାଷା ରାଜନୀତି ଚଳିବ ନାହିଁ। ଭାଷା ରାଜନୀତି ଚଳିବ ନାହିଁ। ଓଡ଼ିଆ ଭାଷାକୁ ପାତର ଅନ୍ତର ଚଳିବ ନାହିଁ। ଓଡ଼ିଆ ଭାଷାକୁ ପାତର ଅନ୍ତର। ଯଦି ଚଳିବ ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ଝାଡ଼ଖଣ୍ଡ ରାଜ୍ୟରେ ଓଡ଼ିଆ ଭାଷାକୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଝାଡ଼ଖଣ୍ଡ ରାଜ୍ୟରେ ଓଡ଼ିଆ ଭାଷାକୁ ଅସମ୍ମାନ ଚଳିବ ନାହିଁ। ଝାଡ଼ଖଣ୍ଡ ରାଜ୍ୟରେ ଓଡ଼ିଆ ଭାଷାକୁ ଅସମ୍ମାନ ଚଳିବ ନାହିଁ। ଝାଡ଼ଖଣ୍ଡ ରାଜ୍ୟରେ ଓଡ଼ିଆ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଆମର ଦାବି। ଝାଡ଼ଖଣ୍ଡ ରାଜ୍ୟରେ ଓଡ଼ିଆ ବିଦ୍ୟାଳୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ଭାଷା ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାଷା ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଝାଡ଼ଖଣ୍ଡ ରାଜ୍ୟରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଆମର ଦାବି। ନିଯୁକ୍ତି ଆମର ଦାବି। ଝାଡ଼ଖଣ୍ଡରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଆମର ଦାବି। ଝାଡ଼ଖଣ୍ଡରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି
ମାନି ନିଅ, ମାନି ନିଅ।
ଓଡ଼ିଆ ଭାଷାକୁ ସମ୍ମାନ ଦିଅ।
ସମ୍ମାନ ଦିଅ, ସମ୍ମାନ ଦିଅ।
ଓଡ଼ିଆ ଭାଷାକୁ ସମ୍ମାନ ଦିଅ।
ସମ୍ମାନ ଦିଅ, ସମ୍ମାନ ଦିଅ।
ଓଡ଼ିଆ ଭାଷାକୁ ସମ୍ମାନ ଦିଅ।
ସମ୍ମାନ ଦିଅ, ସମ୍ମାନ ଦିଅ।
ଭାଷା ରାଜନୀତି ଚଳିବ ନାହିଁ। ଭାଷା ରାଜନୀତି ଚଳିବ ନାହିଁ। ଭାଷା ରାଜନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ।
ଆରେ ସିଂଭୂମକୁ ମୟୂରଭଞ୍ଜରେ ମିଶାଇ ଦିଅ।
ମିଶାଇ ଦିଅ, ମିଶାଇ ଦିଅ।
ସିଂଭୂମକୁ ମୟୂରଭଞ୍ଜରେ ମିଶାଇ ଦିଅ।
ମିଶାଇ ଦିଅ, ମିଶାଇ ଦିଅ।
ସିଂଭୂମକୁ ମୟୂରଭଞ୍ଜରେ ମିଶାଇ ଦିଅ।
ମିଶାଇ ଦିଅ, ମିଶାଇ ଦିଅ। ଷଡ଼େଇ କଳାକୁ ଫେରାଇ ଦିଅ। ଷଡ଼େଇ କଳାକୁ ଫେରାଇ ଦିଅ। ଷଡ଼େଇ କଳାକୁ ଫେରାଇ ଦିଅ। ଷଡ଼େଇ କଳାକୁ
ନବୀନ ବାବୁ ଟିକେ ଓଡ଼ିଆ କୁହ, ଓଡ଼ିଆ କୁହ। ମୁଖ୍ୟମନ୍ତ୍ରୀ ଟିକେ ଓଡ଼ିଆ କୁହ, ଓଡ଼ିଆ କୁହ।
ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଆ ଭାଷାକୁ ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଆ ଭାଷାକୁ ଅସମ୍ମାନ ଚଳିବ ନାହିଁ। ଓଡ଼ିଆ ଭାଷାକୁ ଉଚିତ ସମ୍ମାନ ଆମର ଦାବି। ଓଡ଼ିଆ ଭାଷାକୁ ଉଚିତ ସମ୍ମାନ ଆମର ଦାବି। ଝାଡ଼ଖଣ୍ଡ ରାଜ୍ୟରେ ଭାଷା ରାଜନୀତି ଚଳିବ ନାହିଁ। ଝାଡ଼ଖଣ୍ଡରେ ଭାଷା ରାଜନୀତି ଚଳିବ ନାହିଁ। ଝାଡ଼ଖଣ୍ଡ ରାଜ୍ୟରେ ଓଡ଼ିଆ ଭାଷା ରାଜନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଓଡ଼ିଶା ସରକାର ବିଚ୍ଛିନ୍ନାଞ୍ଚଳକୁ ପାଠ୍ୟପୁସ୍ତକ ଯୋଗାଇ ଦିଅ। ଯୋଗାଇ ଦିଅ, ଯୋଗାଇ। ଓଡ଼ିଶା ସରକାର ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଆ ପାଠ୍ୟପୁସ୍ତକ ଯୋଗାଇ ଦିଅ। ଯୋଗାଇ ଦିଅ, ଯୋଗାଇ ଦିଅ। ଓଡ଼ିଶା ସରକାର ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଆ ପୁସ୍ତକ ଯୋଗାଇ ଦିଅ। ଯୋଗାଇ ଦିଅ, ଯୋଗାଇ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତମେ
ନିଆଁ ଜଳିବ, ନିଆଁ ଜଳିବ।
ଲଢ଼େଇ
ଚଳିବ ନାହିଁ, ଚଳିବ ନାହିଁ।
ଭାଷା ରାଜନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ। ଜବାବ ଦେବ, ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଝାଡ଼ଖଣ୍ଡ ରାଜ୍ୟରେ ଭାଷା ରାଜନୀତି ଚଳିବ ନାହିଁ। ଭାଷା ରାଜନୀତି।
ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷାକୁ ଉଚିତ ସମ୍ମାନ ଦିଅ। ଯଦି ନ ଦେଇପାରୁଛ, ତେବେ ଓଡ଼ିଆ ଭାଷାକୁ ଓଡ଼ିଆ ମାଟିକୁ ଫେରେଇ ଦିଅ। ବିଚ୍ଛିନ୍ନାଞ୍ଚଳକୁ ଫେରେଇ ଦିଅ। ଚଢ଼େଇ କଳାକୁ ଫେରେଇ ଦିଅ। ଖରସୁଆକୁ ଫେରେଇ ଦିଅ। ଓଡ଼ିଆ ଭାଷା ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଝାଡ଼ଖଣ୍ଡ ରାଜ୍ୟର ସରକାର ମୁର୍ଦାବାଦ। ଭାଷା ରାଜନୀତି କରୁଥିବା ଝାଡ଼ଖଣ୍ଡ ସରକାର ମୁର୍ଦାବାଦ। ଓଡ଼ିଆ ଭାଷାକୁ ସମ୍ମାନ ଦିଅ। ଓଡ଼ିଆ ଭାଷାକୁ ସମ୍ମାନ ଦିଅ। ଯଦି ନ ପାରୁଛ, ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ମାଟିକୁ ଫେରାଇ ଦିଅ। ଯଦି ନ ପାରୁଛ, ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ମାଟିକୁ ଫେରାଇ ଦିଅ। ଓଡ଼ିଆ ଜାତି ଜବାବ ମାଗେ, ଝାଡ଼ଖଣ୍ଡ ସରକାର ଜବାବ ଦିଅ। ଓଡ଼ିଆ ଜାତି ଜବାବ ମାଗେ, ଝାଡ଼ଖଣ୍ଡ ସରକାର ଜବାବ ଦିଅ। ଓଡ଼ିଆ ଜାତି ସମ୍ମାନ ମାଗେ, ଝାଡ଼ଖଣ୍ଡ ସରକାର ଜବାବ ଦିଅ। ଓଡ଼ିଆ ଜାତି ସମ୍ମାନ ମାଗେ, ଝାଡ଼ଖଣ୍ଡ ସରକାର ଜବାବ ଦିଅ। ଭାଷା ରାଜନୀତି ଚଳିବ ନାହିଁ। ଓଡ଼ିଆ ଭାଷା ବିରୋଧରେ ଷଡ଼ଯନ୍ତ୍ରକାରୀ ଝାଡ଼ଖଣ୍ଡ ସରକାର ମୁର୍ଦାବାଦ। ଓଡ଼ିଆ ଭାଷା ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଝାଡ଼ଖଣ୍ଡ ସରକାର ମୁର୍ଦାବାଦ। ଝାଡ଼ଖଣ୍ଡ ସରକାର ମୁର୍ଦାବାଦ। ଝାଡ଼ଖଣ୍ଡ ସରକାର ଓଡ଼ିଆ ଭାଷା ବିରୋଧରେ ଷଡ଼ଯନ୍ତ୍ରକାରୀ ଝାଡ଼ଖଣ୍ଡ ସରକାର ମୁର୍ଦାବାଦ। ଓଡ଼ିଆ ଜାତି ଜବାବ ମାଗେ, ଝାଡ଼ଖଣ୍ଡ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଆ ଜାତି ଜବାବ ମାଗେ, ଝାଡ଼ଖଣ୍ଡ ସରକାର ଜବାବ ଦିଅ। ଯଦି ନ ପାରୁଛ, ତେବେ ତା ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ମାଟିକୁ ଫେରେଇ ଦିଅ। ଯଦି ନ ପାରୁଛ, ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ମାଟିକୁ ଫେରେଇ ଦିଅ। ଝାଡ଼ଖଣ୍ଡ ସରକାର ମୁର୍ଦାବାଦ। ଓଡ଼ିଆ ଭାଷାକୁ ଉଚ୍ଛେଦକାରୀ ଝାଡ଼ଖଣ୍ଡ ସରକାର ମୁର୍ଦାବାଦ। ଓଡ଼ିଆ ଭାଷାର ଉଚ୍ଛେଦକାରୀ ଷଡ଼ଯନ୍ତ୍ରକାରୀ ଝାଡ଼ଖଣ୍ଡ ସରକାର ମୁର୍ଦାବାଦ। ଓଡ଼ିଆ ଜାତି ଜବାବ ମାଗେ, ଝାଡ଼ଖଣ୍ଡ ସରକାର ଜବାବ ଦିଅ। ଓଡ଼ିଆ ଜାତି ଜବାବ ମାଗେ, ଝାଡ଼ଖଣ୍ଡ ସରକାର ଜବାବ ଦିଅ। ଯଦି ନ ପାରୁଛ, ଓଡ଼ିଆ ଭାଷାକୁ ଓଡ଼ିଆ ମାଟିକୁ ଫେରେଇ ଦିଅ। ଯଦି ନ ପାରୁଛ, ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ମାଟିକୁ ଫେରେଇ ଦିଅ। ଓଡ଼ିଶା ଭାଷା ବିରୋଧରେ ଷଡ଼ଯନ୍ତ୍ରକାରୀ ଝାଡ଼ଖଣ୍ଡ ସରକାର ମୁର୍ଦାବାଦ। ଓଡ଼ିଆ ଭାଷା ବିରୋଧରେ ଷଡ଼ଯନ୍ତ୍ରକାରୀ ଝାଡ଼ଖଣ୍ଡ ସରକାର ମୁର୍ଦାବାଦ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଅମର ରହେ। ମଧୁ ବାବୁ ଅମର ରହେ। ଓଡ଼ିଆ ଭାଷା ଜିନ୍ଦାବାଦ। ଓଡ଼ିଆ ସଂସ୍କୃତି ଜିନ୍ଦାବାଦ। ଫକୀରମୋହନ ସେନାପତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏଠି ଟିକେ ସ୍ଲୋଗାନ ଦେବା, ସମସ୍ତେ ସାଥିରେ ଦେବେ।
ହଁ, ସମସ୍ତେ ରାଉଣ୍ଡ ହେଇକି ଠିଆ ହେଇଯିବେ।
ଏଇଠି ଟିକେ ସମସ୍ତେ ମିଶିକି
ସିଷ୍ଟମେଟିକ ଭଲ ଲାଗିବ। ହଁ, ଏଠି ସମସ୍ତେ କହିବା।
ଝାଡ଼ଖଣ୍ଡ ମାଟିରେ ଓଡ଼ିଆ ଭାଷାକୁ ଅସମ୍ମାନ ଚଳିବ ନା, ଚଳିବ, ନିଆଁ ଜଳିବ।
ଲାଇଭ୍ କଲନି? ଲାଇଭ୍, ଲାଇଭ୍ କର, ଲାଷ୍ଟ ଲାଇଭ୍ କର।
ଜବାବ ଦିଅ। ଓଡ଼ିଆ ଭାଷାକୁ ଅସମ୍ମାନକାରୀ ଝାଡ଼ଖଣ୍ଡ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓଡ଼ିଆ ଭାଷାକୁ ଉଚିତ ସମ୍ମାନ ଆମର ଦାବି। ଅପାରଗ ଝାଡ଼ଖଣ୍ଡ ସରକାର ଜବାବ ଦିଅ। ଓଡ଼ିଆ ଭାଷା ବିରୋଧରେ ଷଡ଼ଯନ୍ତ୍ରକାରୀ ଝାଡ଼ଖଣ୍ଡ ସରକାର ଜବାବ ଦିଅ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ।
ବ୍ୟାନର ଥାଉ କି
ଆମର ଦାବି ନ୍ୟାଯ୍ୟ ଦାବି, ଝାଡ଼ଖଣ୍ଡ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଝାଡ଼ଖଣ୍ଡ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଝାଡ଼ଖଣ୍ଡ ସରକାର ମାନି ନିଅ। ଯଦି ନ ପାରୁଛ, ବିଚ୍ଛିନ୍ନାଞ୍ଚଳ ସିଂଭୂମକୁ ଫେରେଇ ଦିଅ। ଖଣ୍ଡା ମୌଦାକୁ ଫେରେଇ ଦିଅ। ଖରସୁଆକୁ ଫେରେଇ ଦିଅ। ଗୁୟାପାଳକୁ ଫେରେଇ ଦିଅ। ଝାଡ଼ଖଣ୍ଡ ମାଟିରେ ଓଡ଼ିଆ ଭାଷାକୁ ଉଚିତ ସମ୍ମାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଝାଡ଼ଖଣ୍ଡ ସରକାର ମାନି ନିଅ। ମାଟିକୁ ଫେରେଇ ଦିଅ। ଓଡ଼ିଆ।
ଜାତି ଜବାବ ମାଗେ, ଷଡ଼ଯନ୍ତ୍ରକାରୀ ଝାରଖଣ୍ଡ ସରକାର ଜବାବ ଦିଅ। ଓଡ଼ିଆ ଜାତି ଜବାବ ମାଗେ, ଷଡ଼ଯନ୍ତ୍ରକାରୀ ଝାରଖଣ୍ଡ ସରକାର ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଝାରଖଣ୍ଡ ସରକାର ମାନି ନିଅ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହବ। ଯଦି ନ ମାନିବ, ରାସ୍ତାଘାଟରେ ଲଢ଼େଇ ହବ। ଓଡ଼ିଆ ଜାତି ଜବାବ ଦବ। ଝାରଖଣ୍ଡର ଛାତି ଉପରେ ବିଦ୍ରୋହ ହବ। ଓଡ଼ିଆ ଜାତି ଜବାବ ଦବ। ଓଡ଼ିଆ ଜାତି ଜବାବ ଦବ। ଝାରଖଣ୍ଡ ସରକାର ଜବାବ ଦିଅ। ଝାରଖଣ୍ଡ ମାଟିରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଆମର ଦାବି। ଭାଷା ରାଜନୀତି ଚଳିବ ନାହିଁ। ଭାଷା ରାଜନୀତି ଚଳିବ ନାହିଁ। ଝାରଖଣ୍ଡ ରାଜ୍ୟରେ ଓଡ଼ିଆ ଭାଷାକୁ ଉଚିତ ସମ୍ମାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଷଡ଼ଯନ୍ତ୍ରକାରୀ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଝାରଖଣ୍ଡର ଷଡ଼ଯନ୍ତ୍ରକାରୀ ସରକାର ମାନି ନିଅ। ଯଦି ନ ମାନିବ, ଓଡ଼ିଆ ଅଞ୍ଚଳକୁ ଓଡ଼ିଆ ମାଟିକୁ ଫେରେଇ ଦିଅ। ଯଦି ନ ପାରିବ, ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ମାଟିକୁ ଫେରେଇ ଦିଅ। ଷଢ଼େଇକଳାକୁ ଫେରେଇ ଦିଅ। ଝାରଖଣ୍ଡ ସରକାର ଜବାବ ଦିଅ। ଓଡ଼ିଆ ଭାଷା ଜିନ୍ଦାବାଦ। ଓଡ଼ିଆ ଭାଷା ଜିନ୍ଦାବାଦ। ସରକାର ଜବାବ ଦିଅ। ଓଡ଼ିଆ ଭାଷା ବିରୋଧରେ ଷଡ଼ଯନ୍ତ୍ରକାରୀ ଝାରଖଣ୍ଡ ସରକାର ଜବାବ ଦିଅ। ଯଦି ନ ଦେବ, ଓଡ଼ିଆ ଜାତି ଜବାବ ଦବ। ରାସ୍ତାଘାଟରେ ଲଢ଼େଇ ହବ। ଓଡ଼ିଆ ଜାତି ଜବାବ ଦବ। ଓଡ଼ିଆ ଭାଷା ଜିନ୍ଦାବାଦ। ଝାରଖଣ୍ଡ ସରକାର ଉଚିତ ସମ୍ମାନ ଦେଇ ଯଦି ନ ପାର, ତେବେ ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ମାଟିକୁ, ଝାରଖଣ୍ଡ ମାଟିରେ ଓଡ଼ିଆ ଭାଷାକୁ ଉଚିତ ସମ୍ମାନ ଦିଅ। ଯଦି ନ ପାରୁଛ, ବିଚ୍ଛିନ୍ନାଞ୍ଚଳକୁ ଓଡ଼ିଶା ମାଟିକୁ ଫେରେଇ ଦିଅ। ଷଢ଼େଇକଳାକୁ ଓଡ଼ିଶା ମାଟିକୁ ଫେରେଇ ଦିଅ। ଖରସୁଆଁକୁ ଓଡ଼ିଶା ମାଟିକୁ ଫେରେଇ ଦିଅ। ସିଂହଭୂମକୁ ଓଡ଼ିଶା ମାଟିକୁ ଫେରେଇ ଦିଅ।
ପ୍ରିୟ ସାଥୀଗଣ, ଆଜି ଅତ୍ୟନ୍ତ
ସେଇ ସ୍ୱର୍ଗତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ତାଙ୍କର ପବିତ୍ର ପୀଠ, ଏଇ ପୁଣ୍ୟପୀଠ, ତାଙ୍କର ଏଇ ଭଞ୍ଜ ମାଟି, ଏଇଠି ଆଜି ଆମେ ଛିଡ଼ା ହେଇ ନିଜକୁ ଗର୍ବ ଗୌରବାନ୍ୱିତ ମନେ କରୁଛୁ, ନିଜକୁ ନିଜେ ଆମେ ଗର୍ବିତ ମନେ କରୁଛୁ। ଆଜି ପ୍ରକୃତରେ ଏଇ ଯେଉଁ ଭାଷା ଆନ୍ଦୋଳନ ସମଗ୍ର ଇଏ ବିଚ୍ଛିନ୍ନାଞ୍ଚଳ ପାଇଁ ଷଢ଼େଇକଳା, ଖରସୁଆଁ, ପୂର୍ବ ସିଂଭୂମ, ପଶ୍ଚିମ ସିଂଭୂମ, ଯାହାକୁ ନେଇ ଆଜି ଝାଡ଼ଖଣ୍ଡ ସରକାର ଏକ ଖେଳ ଖେଳିଛନ୍ତି ଯେ ଓଡ଼ିଆ ଭାଷାର ସ୍କୁଲ ସମସ୍ତ ପାଠ୍ୟକ୍ରମ ଏସବୁ ଧୀରେ ଧୀରେ ବନ୍ଦ କରିଦେବା ପାଇଁ ପ୍ରୟାସ ଜାରି କରିଛନ୍ତି। ମୁଁ ଯେତେବେଳେ ବିଭିନ୍ନ ସବୁ ବିଚ୍ଛିନ୍ନାଞ୍ଚଳ ବିଭିନ୍ନ ଏରିଆ ସବୁ ବୁଲିକି ଦେଖିଲି, ଯେତେବେଳେ କେତେ ସ୍ଥାନରେ ମଧ୍ୟ ମୋତେ ଗେଷ୍ଟ କରିବାକୁ ଆଜି ପୁରୁଣାର ମାଡ଼ଗୋଳା ଭଳିଆ ବେଉର ଗଳା ଭଳି ସେ ଆଜି ଗୋଟେ ବେଆଇନ ଭାବରେ ଏ ଝାଡ଼ଖଣ୍ଡ ସରକାର ଭାଷା ସୁରକ୍ଷା ଆଇନକୁ ତାକୁ ଆଖି ଆଗରେ ନ ଆଣି ଭାଷା ଆଇନ କଣ କହୁଛି, ଏହାକୁ ମଧ୍ୟ ଆଖିରେ ନ ରଖି ଭାରତ ବର୍ଷରେ ଯେଉଁ 6ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି ତା ମଧ୍ୟରେ ଏ ଓଡ଼ିଆ ଭାଷା ମଧ୍ୟ ପ୍ରଥମ। ଏ ଭାଷାକୁ ସେ ସମ୍ମାନ ନ ଦେଇ ଆଜି ଯେଉଁ ବିଚ୍ଛିନ୍ନାଞ୍ଚଳରେ ପୂର୍ବ ସିଂଭୂମ, ପଶ୍ଚିମ ସିଂଭୂମ ଏବଂ ଆମର ଖରସୁଆଁ ଏବଂ ଆମର ଇଏ ଷଢ଼େଇକଳା, ଏଥିରେ ଯେଉଁ ଭାଷା ସଙ୍କଟ ବର୍ତ୍ତମାନ ଜନ୍ମ ହେଇଛି, ଆଜି ଦୀର୍ଘ ବର୍ଷ ହେଲା ପାଠ ପଢ଼ିବା ଗୁଡ଼ାକର ଅଧିକାଂଶ ଏଠି ଏବେ ଖାଇଗଲାଣି। ଏଇଭଳି ସ୍ଥିତିରେ ଯେଉଁ ଯିଏ ଦେଖିବ ତାର ହୃଦୟ ବିଗଳିତ ହେବ। ତା ପାଇଁ ଆଜି ଆମେ ସେ ଭାଷା ସୁରକ୍ଷା ପାଇଁ ଯେଉଁ ନିଜେ ନିଜେ ଆମେ ଆଜି ସ୍ୱେଚ୍ଛାକୃତ ଭାବରେ ସମସ୍ତ ଅନୁଷ୍ଠାନ ମୟୂରଭଞ୍ଜ ଜିଲ୍ଲା ସବୁ ଅନୁଷ୍ଠାନ ମିଶି ଆଜି ଯେଉଁ କରାଗଲା ଆମର ଶୋଭାଯାତ୍ରା, ମୁଁ ସମସ୍ତ ଆସିଥିବା ସମସ୍ତ ଯୁବବନ୍ଧୁ, ଆମର ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ବରିଷ୍ଠମାନଙ୍କୁ ମୁଁ ମୋ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ମୁଁ ଯେଉଁ ଯୁବବନ୍ଧୁମାନଙ୍କୁ ଆଜି ଦରକାର ମନେ କରୁଛେ, ସେଇ ଯୁବବନ୍ଧୁମାନଙ୍କୁ
ନେତୃତ୍ୱରେ ଯେଉଁ ଆଜି ଶୋଭାଯାତ୍ରା ବା ପ୍ରତିବାଦ କରାଗଲା, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ଯେତେ ଜଣ ସବୁ ଅଂଶଗ୍ରହଣ କରିଛନ୍ତି ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ ଏଭଳି ଆନ୍ଦୋଳନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଯଦି ସରକାର ନ ଶୁଣନ୍ତି, ଏଥିପାଇଁ ଆନ୍ଦୋଳନ ଆହୁରି ଜୋରଦାର ଦରକାର। ଆନ୍ଦୋଳନ ଜୋର ନହେଲେ ଏ ସଂଗ୍ରାମ କେବେ ହେବନି। ଆମ ବିଚ୍ଛିନ୍ନାଞ୍ଚଳ ଭାଇମାନେ ବହୁତ ନିରାଶ ଭାବରେ ଅଛନ୍ତି। ଆଉ ଗୋଟେ ଯେଉଁ ସ୍ଲୋଗାନ ଦିଆଯାଇଛି, ଯଦି ତୁମେ ସେଠି ଭାଷାର ସୁରକ୍ଷା ନ କରିବ, ସେ ଅଞ୍ଚଳକୁ ଓଡ଼ିଶାରେ ମିଶା ବୋଲି ଯେଉଁ ଆହ୍ୱାନ ଦେଇଛନ୍ତି, ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ। ପୁନର୍ବାର ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳି ଆଗାମୀ ଦିନରେ ଯଦି ଆନ୍ଦୋଳନ ହେବ, ସମସ୍ତେ ମିଶିକି ଏକତ୍ରିତ ଭାବେ ଆମେ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।
ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆନ୍ଦୋଳନ କରିଥିବା ଏବଂ ସେ ଆନ୍ଦୋଳନର ପ୍ରଥମ ନେତୃତ୍ୱ ନେଇଥିବା ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି
ପୁଣ୍ୟଶ୍ଲୋକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆଜି ଓଡ଼ିଆ ଜାଗରଣ ମଞ୍ଚ, ମୟୂରଭଞ୍ଜ ସାହିତ୍ୟ ପରିଷଦ, ପ୍ରତିଶ୍ରୁତି ପ୍ରତିଷ୍ଠାନ ଏବଂ ଚିତ୍ରଣାର ସାହିତ୍ୟ ସଂସଦ, ମୟୂର ସାହିତ୍ୟ ସଂସଦ, ବିଭିନ୍ନ ସାହିତ୍ୟ ସଂସଦ ଆନୁକୂଲ୍ୟରେ ମିଳିତ ଭାବରେ ଅନୁଷ୍ଠିତ ହୋଇଥିବା ଓଡ଼ିଆ ଭାଷାର ଅସମ୍ମାନ ପ୍ରତିବାଦରେ ଏ ଯେଉଁ ଶୋଭାଯାତ୍ରା, ଏ ଶୋଭାଯାତ୍ରାରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ମୁଁ ସମସ୍ତଙ୍କୁ ପ୍ରଥମେ ଆଭୂମ ପ୍ରଣାମ ପ୍ରଜ୍ଞାପନ କରୁଛି। କାରଣ ପ୍ରକୃତରେ ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ମାତୃଭୂମି ଏବଂ ମାତୃଭାଷା ପ୍ରତି ଯାହାର ମମତା ନାହିଁ, ତାକୁ କଦାପି ଜଣେ ଉତ୍ତମ ନାଗରିକ ବୋଲି, ଉତ୍ତମ ସନ୍ତାନ ବୋଲି ସେ ମାଟି ମାର କୁହାଯାଇପାରିବ ନାହିଁ।
ଦଳବେଡ଼ା ହୁଅନ୍ତୁ, ଯେଉଁମାନଙ୍କ ନାଁ ନେଇପାରୁନି ସେମାନେ କ୍ଷମା କରିବେ, କାରଣ ଆମେ କେବଳ ସାମିଲ ହେଲୁ, ସେମାନେ ଉଦ୍ୟମ କଲେ। ତେଣୁ ଏ ଯେଉଁ ଏଥିପାଇଁ ମୁଁ ଏହାର ପ୍ରଶଂସା ଶତମୁଖରେ କରିବି ଯେ ଏ ଯେଉଁ ପ୍ରସଙ୍ଗ ଏବଂ ଏ ଯେଉଁ ପ୍ରୟାସ ଉଭୟ ଅତ୍ୟନ୍ତ ପ୍ରଶଂସନୀୟ। ଆଉ ମୁଁ ଏଠି ଖାଲି ଏଇ ଯେଉଁ ବିଷୟଟା ଟିକେ ଟଚ୍ କରାଇ ଛୁଆ ଯାଇନଥାଏ, ତାକୁ ଟିକେ ମୁଁ ରଖିବା ପାଇଁ ଚାହିଁବି। ଆଶା କରିବି ଆପଣମାନଙ୍କ 2-4 ମିନିଟ୍ ପ୍ରାର୍ଥନା କରିବି ଯେ ବାସ୍ତବରେ ଆଜ୍ଞା ଏଇଥିପାଇଁ ଏକ ବଳିଷ୍ଠ ପ୍ରସଙ୍ଗ। ସେ ଗୋଟେ ସମୟ ଥିଲା, ଆଜି ଆମକୁ ବିଶ୍ୱାସ ବି ହେବନି ଯେ ସେ ସମସ୍ତ ଓଡ଼ିଶା ଓଡ଼ିଆର ଭାବ ଭାବନାର ଅନୁରଣିତ ଥିଲା। ତାକୁ ଆମେ ଯେତେବେଳେ ଷଢ଼େଇକଳା, ଖରସୁଆଁ, ଖଣ୍ଡାମୌଦା କି ଆହୁରି ଯଦି ଗଣ୍ଡାମୌଦା ଇତ୍ୟାଦି ଗାଁ ନାଁ କହିବା, ସେତେ ପର୍ଯ୍ୟନ୍ତ ଯିବା ଦରକାର ନାହିଁ। ବର୍ତ୍ତମାନର ଆଡମିନିଷ୍ଟ୍ରେସନ ପଏଣ୍ଟ ଅଫ ଭ୍ୟୁରୁ ତାହା 3ଟି ଜିଲ୍ଲା ହେଇଛି। କିନ୍ତୁ ଆମେ ଯେତେବେଳେ କହୁଛୁ, ଆମେ ସାରା ସିଂଭୂମ କଥା କହୁଛୁ। ସାରା ସିଂଭୂମ ଯାହା, ତା ଭିତରେ ଆସେ ପୂର୍ବ ସିଂଭୂମ, ତା ଭିତରେ ଆସେ ପଶ୍ଚିମ ସିଂଭୂମ, ତାପରେ ଷଢ଼େଇକଳା ଖରସୁଆଁ। ଷଢ଼େଇକଳା ଖରସୁଆଁ with its headquarters at Seraikela. ଏବଂ ଯେଉଁଟା ଆମର ରହିଲା ପୂର୍ବ ସିଂଭୂମ, ଜାମଶେଦପୁରରେ ତାର ସଦର ମହକୁମା। ସେଇଭଳି ଯେଉଁଟା ଆର ରହିଲା ଆମର ପଶ୍ଚିମ ସିଂଭୂମ, ଚାଇବସା ତାର ସଦର ମହକୁମା। ଭାଇ ଓ ଭଉଣୀମାନେ, ବାସ୍ତବରେ ସମସ୍ତ ବିସ୍ତୃତ ଅଞ୍ଚଳ ଟିକେ ବ୍ୟାପକ ଦୃଷ୍ଟିରୁ ଦେଖିଲେ, ଯେମିତି ଆମର ମୟୂରଭଞ୍ଜ, କେଉଁଝର, ସେଇ ଭାଷା, ସେଇ ପରିପାଟୀ, ସେଇ ପର୍ବ, ସେଇ ଚଳଣି। ମୁଁ ଡିଟେଲ୍ସକୁ ଯିବିନି। ଯେଉଁ ଯେଉଁ ଜାତି ଗୋଷ୍ଠୀ, ଯେଉଁ ଯେଉଁ ଭାଷା ଗୋଷ୍ଠୀ, ଯେମିତି ରଙ୍ଗ ଢଙ୍ଗ ପ୍ରାୟ ଏକାକାର। କାହିଁକିନା ମୋର ଏ ଶତାବ୍ଦୀର ସୂର୍ଯ୍ୟୋଦୟ ହେଉଥିଲା ବେଳେ ସେଠି ମୁଁ ସମ୍ବାଦର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଥିଲି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫର ଝାଡ଼ଖଣ୍ଡ ମଧ୍ୟ ଥିଲି। ତେଣୁ ମୁଁ ବହୁତ ପାଖରୁ ନିଭେଇବାରେ ପରିସ୍ଥିତି ମୁଁ ଜାଣିଛି। ଏବଂ ଗଲାବେଳେ ମୁଁ ଡିଟେଲ୍ସ କହିପାରୁନି, ଗୋଟେ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଚକ୍ରଧରପୁର ମୁଁ ଯାଏ, ତାର ପୁରୁଣା ବସ୍ତିକୁ ଯାଏ, ପ୍ରତିଟି ଘର ଯେଉଁଠି ଆପଣ ଟେକା ଫୋପାଡ଼ି ଦେବେ, ନିଶ୍ଚୟ ସେ ଘରଟା ଗୋଟେ ଓଡ଼ିଆ ଘର ହେଇଥିବ।
ନିମନ୍ତେ ଆଜି ବାରିପଦା ମାଟିରେ ଏକାଠି ହୋଇଥିବା ସମସ୍ତ ଓଡ଼ିଶା ଭାଷା ପ୍ରେମୀ ଏବଂ ଓଡ଼ିଆ ଯୁବକ ଯୁବତୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ସାଦର ଅଭିବାଦନ ଜଣାଇବି। ବିଶେଷ କରି ଆଜି ଗର୍ବର କଥା, କାରଣ ଯେକୌଣସି ଆନ୍ଦୋଳନ ହେଉ, ଯେକୌଣସି ପ୍ରତିରୋଧ ହେଉ, ଯେକୌଣସି ବିରୋଧ ହେଉ, ଯେଉଁ ପ୍ରତିରୋଧ ଯେଉଁ ବିରୋଧରେ ଯୁବଗୋଷ୍ଠୀ ସକ୍ରିୟ ଭାବରେ ସାମିଲ ହୁଏ ନାହିଁ, ସେ ଆନ୍ଦୋଳନ, ସେ ପ୍ରତିବାଦ କେବେ ହେଲେ ସଫଳ ହୁଏ ନାହିଁ। ତେଣୁ ବହୁ ମାତ୍ରାରେ ଆଜି ଯୁବଗୋଷ୍ଠୀ ଏଠାରେ ସାମିଲ ହୋଇଥିବାରୁ, ବହୁ ମାତ୍ରାରେ ଯୁବଗୋଷ୍ଠୀ ଆଜି ଏହି କାର୍ଯ୍ୟକ୍ରମରେ ସଫଳ ଭାବରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ଆଶା କରିବି ଆଗାମୀ ଦିନରେ ଭାଷାକୁ ନେଇ ଯେଉଁ ଲଢ଼େଇ ହେବ, ସେ ଲଢ଼େଇରେ ଆପଣ ସମସ୍ତେ ମଧ୍ୟ ଏହିପରି ଆଗମନ ରହିବେ। ଆପଣ ସମସ୍ତେ ଜଣେ ଜଣେ ଓଡ଼ିଆ, ଓଡ଼ିଆ ଭାଷା କହୁଥିବା ଜଣେ ଜଣେ ଓଡ଼ିଆ। ତେଣୁ ଏହି ଭାଷା ଆନ୍ଦୋଳନର ନେତୃତ୍ୱ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ଓଡ଼ିଶାର ଯେଉଁ ଅଞ୍ଚଳରେ ହେଇଥାନ୍ତୁ ନା କାହିଁକି, ଆପଣ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକ। ଓଡ଼ିଆ ଭାଷା ପ୍ରତି ଆପଣଙ୍କର ସଂଗ୍ରାମ ରହିଛି, ଓଡ଼ିଆ ଭାଷା ପ୍ରତି ଆପଣଙ୍କର ଭଲ ପାଇବା, ପ୍ରେମ, ଶ୍ରଦ୍ଧା ରହିଛି। ଏବଂ ସବୁଠାରୁ ବେଶୀ ଯେଉଁମାନଙ୍କ ନିକଟରେ ମୋର ମୁଣ୍ଡ ନଇଁ ଯାଉଛି, ସେମାନେ ହେଲେ ସୁଦୂର ବିଚ୍ଛିନ୍ନ ଅଞ୍ଚଳରୁ ଆସି ଓଡ଼ିଆ ଭାଷା ପାଇଁ ବର୍ଷ ବର୍ଷ ଧରି, ସାତ ଦଶନ୍ଧି ଧରି ସଂଗ୍ରାମ ଜାରି ରଖିଥିବା ଓଡ଼ିଆମାନେ। ବାରିପଦା ମାଟିରେ ଗୋଟିଏ କାର୍ଯ୍ୟକ୍ରମ କରିବା, ଓଡ଼ିଆ ମାଟିରେ ଗୋଟିଏ କାର୍ଯ୍ୟକ୍ରମ କରିବା ସେତେ ବଡ଼ କଥା ନୁହେଁ, କିନ୍ତୁ 7 ଦଶନ୍ଧି, 70 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଯେଉଁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଇ ଭଉଣୀମାନେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକମାନେ ଦିନ ରାତି ଧରି ସଂଗ୍ରାମ ଜାରି ରଖିଛନ୍ତି, ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି, ବିନା ପଇସାରେ ବିନା ମୂଲ୍ୟରେ ଶିକ୍ଷକତା କରି ଓଡ଼ିଆ ବିଦ୍ୟାଳୟ ଗୁଡ଼ିକୁ ବଞ୍ଚାଇ ରଖୁଛନ୍ତି, ସେ ସମସ୍ତଙ୍କ ନିକଟରେ ମୋ ମୁଣ୍ଡ ଗର୍ବରେ ରହିଯାଇଛି। ଗୁଣ୍ଡୁଚି ମୂଷାର ପ୍ରୟାସ ପ୍ରଥମେ ଆରମ୍ଭ ହୋଇଛି, ଆଗାମୀ ଦିନରେ ପ୍ରୟାସ ଜାରି ରହିବ। ଭାଷାର ସୁରକ୍ଷା ପାଇଁ ଲଢ଼େଇ ହେବ ଏବଂ ଭାଷାର ସୁରକ୍ଷା ପାଇଁ ଯେକୌଣସି ପରିସ୍ଥିତିକୁ ଯିବା ପାଇଁ ହେଲେ ଆମେ ଯିବାକୁ ପ୍ରସ୍ତୁତ ଅଛୁ। ଆମର ନେତୃସ୍ଥାନୀୟ, ଆମର ବୟୋଜ୍ୟେଷ୍ଠ ଲୋକମାନେ କେବଳ ଆମକୁ ଆହ୍ୱାନ କରିବାର ବାକି ରହିଛି ଏବଂ ସେ ଆହ୍ୱାନ କଲେ ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ।
ମୁଁ ଦି ଲାଇନ୍ କହିବି।
ଐତିହାସିକ ଦିନ, ଓଡ଼ିଆ ଭାଷା ଯେଉଁପରି ଭାବରେ ଝାଡ଼ଖଣ୍ଡରେ ପ୍ରସାରିତ ହେଲା, ଝାଡ଼ଖଣ୍ଡ ସରକାର ଯେପରି ଭାବରେ ଓଡ଼ିଆ ଭାଷାକୁ ଅସମ୍ମାନ ପ୍ରଦର୍ଶନ କଲେ, ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ମିଳିତ ଭାବରେ ଏଠାରେ ତାର ପ୍ରତିବାଦ କରୁଛୁ। ଓଡ଼ିଆ ଜାଗରଣ ମଞ୍ଚ, ମୟୂରଭଞ୍ଜ ସାହିତ୍ୟ ପରିଷଦ, ମୟୂର ସାହିତ୍ୟ ସଂସଦ, ଚିତ୍ରସେନୀ ସାହିତ୍ୟ ସଂସଦ ଏବଂ ବିଶ୍ରାମପୁର ଆସିଥିବା ଆମ ପ୍ରିୟ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଝାଡ଼ଖଣ୍ଡ ସରକାରର ଏ ଯେଉଁ ତାଙ୍କର ବୈମାତୃକ ମନୋଭାବ, ତାକୁ ଆମେ ଘୋର ବିରୋଧ କରୁଛୁ। ଆମେ ଚେତାବନୀ ଦେଉଛୁ, ଯଦି ସେମାନେ ଆମ ଦାବିକୁ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ପର୍ଯ୍ୟାପ୍ତ କରାଯିବ। ଗୋଟିଏ କଥା ମୋ ମନରେ ସବୁବେଳେ ଆନ୍ଦୋଳିତ କରେ ଯେ ଓଡ଼ିଶା ମାଟିରେ ଆମେ ବାରମ୍ବାର ଶୁଣୁଛୁ ସେଇ ଗୋଟିଏ ନାରା, ଜୟ ଝାଡ଼ଖଣ୍ଡ। କିନ୍ତୁ ମୋର ପ୍ରଶ୍ନ ଯେ ଝାଡ଼ଖଣ୍ଡ ମାଟିରେ କେତେ ଜଣ ଲୋକ କହୁଛନ୍ତି ଜୟ ଓଡ଼ିଶା? ଏବେ ସମୟ ଆସିଛି, ଆମେ ଆଜି ଝାଡ଼ଖଣ୍ଡରେ ମଧ୍ୟ ସେଇ ସ୍ଲୋଗାନ ଦେବା, ଜୟ ଓଡ଼ିଶା, ଜୟ ଓଡ଼ିଶା, ଜୟ ଓଡ଼ିଶା।